ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଜିଡିପି ହ୍ରାସ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ କଂଗ୍ରେସ। କରୋନା ଯୋଗୁଁ ଆମ ରାଜ୍ୟର ଅର୍ଥନୀତି କିଛି ବର୍ଷ ପଛକୁ ଚାଲିଯାଇଛି। କେନ୍ଦ୍ରରେ ଧୀରେ ଧୀରେ ଜିଡିପି କମି କମି ଏବେ -23କୁ ଆସିଛି। ତେବେ ଜିଏସ୍ଟି ଓ ବିମୁଦ୍ରୀକରଣ ପାଇଁ ଏବେ ଏଭଳି ସ୍ଥିତି ଉପୁଜିଛି। ଗୋଟିଏ ଟିକସରେ ଆଖ୍ୟ ଦେଇ କେନ୍ଦ୍ର ସରକାର ଦେଶରେ ଜିଏସ୍ଟି ଲଗାଇଲେ, ହେଲେ ଏହା ଦେଶରେ କାମ ଦେଉନାହିଁ। ସେହିପରି ପେଟ୍ରୋଲ, ଡିଜେଲ, ସୁନା, ମଦ ଭଳି ବିଭିନ୍ନ ସାମଗ୍ରୀରେ ଜିଏସ୍ଟି ଲାଗୁ ହୋଇନାହିଁ କାହିଁକି ବୋଲି କଂଗ୍ରେସ ପ୍ରଶ୍ନ କଲା। ଜିଏସ୍ଟି ଲାଗୁ ହେଲେ ଟିକସ ଫାଙ୍କି ଦେବ ନାହିଁ ବୋଲି କେନ୍ଦ୍ର କହିଥିଲେ, ହେଲେ ତାହା କାମ ଦେଉନାହିଁ। ଟିକସ ଏବେ ବି ବିଭିନ୍ନ ଜାଗାରେ ଫାଙ୍କୁଛନ୍ତି। ବିଭିନ୍ନ ସାମଗ୍ରୀ ଦରଦାମ ନିୟନ୍ତ୍ରଣ ହେବ ବୋଲି ତାହା କିଛି ହେଇନଥିବା କଂଗ୍ରେସ କହିଛି। ପୁଣି ଗଞ୍ଜେଇ ଚାଲାଣକୁ ଧରିଲା ଏସ୍ଟିଏଫ୍ ଟିମ୍। କୋରାପୁଟ ଜିଲ୍ଲା କରାଙ୍ଗ ରାସ୍ତାରୁ 157 କିଲୋ ଗଞ୍ଜେଇ ସମେତ ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଟିମ୍। ଦୁଇ ଜଣ ହେଲେ କୃଷ୍ଣ ଓ ଜୟରାମ। ଏମାନେ କୋରାପୁଟ ବାସିନ୍ଦା ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଥିବା ସୁରାକ ପାଇଛି ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଜାତୀୟ ରାଜପଥ 5 ନମ୍ବର ହଳଦିଆ ଗଡ଼ା ନିକଟରୁ ସ୍କୁଟି ଧକ୍କା ଦେଲା ବସ୍। ସ୍କୁଟି ଚାଳକ ମୃତ। ମୃତକ ମାର୍ଶାଘାଇ ଥାନା ହଳଦିଆ ଗାଁରେ ବିକାଶ ନାୟକ। କଲିକତାରୁ ପାରାଦୀପ ଆସୁଥିବା ବେଳେ ଲୋକନାଥ ବସ୍ଟି ବାମପଟ ରାସ୍ତାରେ ଆଇରନ୍ ବୋଝେଇ ଟ୍ରକ୍ ଭିଡ଼ ଥିବାରୁ ବଡ଼ପାଳ ଛକରୁ ଡାହାଣ ପଟେ ଆସିଥିଲା। ତେବେ ସେହି ସମୟରେ ଯୁବକ ଜଣକ ନିଜ ସ୍କୁଟି ଯୋଗେ ହଳଦିଆ ଗ୍ରାମରୁ ବଡ଼ପାଳ ଛକକୁ ଆସୁଥିଲେ, ଯାହାଫଳରେ ବସ୍ ସହ ସ୍କୁଟିର ମୁହାଁମୁହିଁ ଧକ୍କା ହୋଇଥିଲା। ଭାରସାମ୍ୟ ହରାଇ ରାସ୍ତା ତଳକୁ କାର୍ ଖସି ପଡ଼ିଲା। ସେଥିରେ ଥିବା ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଦୀପ୍ତି କୁମାର ପରିଜା ମୃତ୍ୟୁ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ନଡ଼ିଆ ବରାଇ ଗ୍ରାମର ଦୀପ୍ତିକାନ୍ତ ପରିଜା କାଲି ବିଳମ୍ବିତ ରାତିରେ ନିଜ କାର୍ ଚଳାଇ କଟକରୁ ନିଜ ଘରକୁ ନଡ଼ିଆ ବରାଇ ଅଭିମୁଖେ ଆସୁଥିଲେ। ତେବେ କାରୁଆ ନଡ଼ିଆର ବରାଇ ରାସ୍ତାର ବେଉଳ ନିକଟରେ ତାଙ୍କର କାର୍ ଭାରସାମ୍ୟ ହରାଇରୁ ପାଣିରେ ଖସି ପଡ଼ିଥିଲା। ସ୍ଥାନୀୟ ଲୋକମାନେ ଦୀପ୍ତିକାନ୍ତଙ୍କୁ ଉଦ୍ଧାର କରି ପାଟକୁରା ମେଡିକାଲକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଦୀପ୍ତିକାନ୍ତଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପାଟକୁରା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଘଟଣାର ତଦନ୍ତ କରୁଛି। କେନ୍ଦୁଝର ଯୋଡ଼ା ଖଣି ମଣ୍ଡଳ ଠାକୁରାଣୀ ବ୍ଲକରେ ଥିବା ଶାରଦା ଖଣି ଦ୍ୱାରା କରାଯାଇଥିବା ଖଣିଜ ପରିବହନକୁ ବିରୋଧ। ଶାରଦା ଖଣି ଦ୍ୱାରା ସଂରକ୍ଷିତ ଜଙ୍ଗଲ ଜମି ରାସ୍ତା, ଗ୍ରାମ ପଞ୍ଚାୟତ ରାସ୍ତା ଓ ବଡ଼ବିଲର ପୌରାଞ୍ଚଳ ରାସ୍ତାକୁ ବ୍ୟବହାର କରି ଖଣିଜ ପରିବହନ କରିବା ଦ୍ୱାରା ଅଞ୍ଚଳବାସୀ ଅଣନିଶ୍ୱାସୀ ହୋଇଯିବା ସହ ବିଭିନ୍ନ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁ ଏହି ରାସ୍ତାରେ ଖଣିଜ ପରିବହନକୁ ବନ୍ଦ କରାଯିବା ନିମନ୍ତେ ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଅଞ୍ଚଳବାସୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିଲା ଥାନା ଲଙ୍ଗଳେଶ୍ୱର ଛକରେ ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। 12ଟି ଗୋରୁ ଉଦ୍ଧାର କରିବା ସହିତ ଡ୍ରାଇଭରକୁ ଅଟକ ରଖିଲା ସିଲା ପୋଲିସ। ବାଲିଆପାଳ ବ୍ଲକ ଅଞ୍ଚଳରୁ ବହୁ ସଂଖ୍ୟାରେ ଗୋରୁ ବେଆଇନ ଭାବରେ ଗାଡ଼ିରେ ବିପଦ ସଂକୁଳ ଦୟନୀୟ ଭାବରେ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇଛି। ତେବେ ଆଜି ରତେଇ ଗାଁରୁ ଏକ ପିକଅପ୍ରେ 12ଟି ଗୋରୁ ଦୟନୀୟ ଭାବରେ ଚାଲାଣ ହେଉଥିବା ଦେଖି ସ୍ଥାନୀୟ ଲୋକେ ଅଟକ ରଖି ସିଲା ପୋଲିସକୁ ଖବର ଦେଇଥିଲେ। ସିଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି 12ଟି ଗୋରୁ ସହିତ ପିକଅପ୍ ଗାଡ଼ି ଓ ଡ୍ରାଇଭରକୁ ଅଟକ ରଖିଛି। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଅନ୍ତର୍ଗତ ରାମନଗର ଗ୍ରାମରେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ପ୍ରହ୍ଲାଦ ନାୟକର ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଗ୍ରାମ ନିକଟସ୍ଥ ନଛିପୁର ଶ୍ମଶାନରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକର ସଦର ଥାନା ଅଧିକାରୀ ସୁଧାଂଶୁ ଭୂଷଣ ଜେନା ପ୍ରଥମେ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବକାର ଶ୍ରୀ ସନ୍ନ୍ୟାସୀ ଉପସ୍ଥିତ ଥିଲାବେଳେ ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଜଳବନ୍ଦୀରେ ପିପିଲି ହାଟସାହି ଦୀର୍ଘ 6 ଦିନ ଧରି ଜଳବନ୍ଦୀରେ ରହିଛନ୍ତି। ତେବେ ପୋଡ଼ାଗୁଣ, ଭୋଲଗୁଣ, ଦେଉଳି ଅଞ୍ଚଳର ଲୋକେ ଦୟାନଦୀ, ମାଧିପୁର, କାଜ ବନ୍ୟା ଜଳଗାଁ ଦାଣ୍ଡରେ ଲହରୀ ଭାଙ୍ଗୁଥିବା ବେଳେ ଘର ଭିତରେ ଜମି ରହିଛି ବନ୍ୟା ପାଣି। ଏପରି ଝାଟିମାଟି ଘର ଭାଙ୍ଗି ନଷ୍ଟ ହେଲାଣି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ବିପନ୍ନ। ବିଶେଷ କରି ପାନୀୟ ଜଳ ଓ ଗୋଖାଦ୍ୟ, ଶିଶୁ ଖାଦ୍ୟ ଅଭାବ ଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ବନ୍ୟା ବିପନ୍ନ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟା ସମାଧାନ କରିବା ପାଇଁ ଦାବି କରିଛନ୍ତି ବନ୍ୟା ବିପନ୍ନ। କଟକ ଜିଲ୍ଲା ଚୌଦ୍ୱାର ଥାନା ବାଣୀପଦା ପଞ୍ଚାୟତରେ ମୋରଜ ସାମଲ ଓ ମଣ୍ଟୁ ସାମଲ ପରିବାର ଭିତରେ ଦୀର୍ଘ 3 ଦିନ ହେବ ବିବାଦ ଲାଗି ରହିଥିଲା। ତେବେ ଅଞ୍ଚଳରେ ମଦ ବିକ୍ରିକୁ ବିରୋଧ କରି ଏହା ଉଗ୍ର ରୂପ ନେଇଛି। ଗତକାଲି ବିଳମ୍ବିତ ରାତ୍ରିରେ ମଣ୍ଟୁ ଓ ସରୋଜଙ୍କ ମଧ୍ୟରେ ଫୋନରେ ବଚସା ହେବାରୁ ସରୋଜ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଦୁଇ ଜଣଙ୍କ ଭିତରେ ମଦକୁ ନେଇ ଚୁକ୍ତିତର୍କ ହେବା ସହ ହାତାହାତି ହୋଇଥିଲେ। ସରୋଜ ଘରକୁ ଫେରୁଥିବା ସମୟରେ ମଣ୍ଟୁ ଓ ତାଙ୍କ ସହଯୋଗୀମାନେ ସରୋଜକୁ କଟୁରୀ ଟାଙ୍ଗିଆ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ସରୋଜଙ୍କର ତଳେ ପଡ଼ି ତଳେ ପଡ଼ି ଛଟପଟ ହେବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେବେ ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରୋଜକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ପଠାଇଥିବା ଥିବାବେଳେ ସେଠାରେ ଡାକ୍ତର ସରୋଜକୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଅଭିଯୁକ୍ତମାନେ ଘଟଣାସ୍ଥଳକୁ ଫେରାର ହୋଇଯାଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଢେଙ୍କାନାଳ ଆସିଷ୍ଟାଣ୍ଟ ରେଜିଷ୍ଟର କୋ ଅପରେଟିଭ ସୋସାଇଟି ତଥା ଆରସିସି ବିଦ୍ୟାଧର ବେହେରାଙ୍କ ଘରେ ଏହି ଚଢ଼ାଉ କରିଛି ଭିଜିଲାନ୍ସ। ଭିଜିଲାନ୍ସର 4ଟି ଟିମ୍ ଏକକାଳୀନ ବିଦ୍ୟାଧର ପୈତୃକ ଘର, ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ କୁମ୍ଭାରିଆ, ଭୁବନେଶ୍ୱରର 2ଟି ଜାଗା ଓ ଢେଙ୍କାନାଳ ଅଫିସରେ ଚଢ଼ାଉ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁର ଥାନା କନ୍ତ ଗ୍ରାମରେ ମଦନ ମୋହନ ମୁଣ୍ଡାଙ୍କ ନଦୀରେ ଭାସିଯାଇ ମୃତ୍ୟୁ ହୋଇଛି। ତେବେ ଗତ ରବିବାର ସନ୍ଧ୍ୟା ସମୟରେ ନଦୀ ପାର ହୋଇ ଅନ୍ତନୁଆ ସାହିକୁ ଆସିଥିଲେ। ସେଠାରୁ ନିଜ ଘର ପାଇଁ ଚାଉଳ ନେଇ ପୁଣି ନଦୀ ପାର ହେଉଥିବା ସମୟରେ ନଦୀରେ ଭାସି ଯାଇଥିଲେ। ପରିବାର ଲୋକମାନେ ବହୁ ଖୋଜାଖୋଜି କରି ମଙ୍ଗଳବାର କାନ୍ତ ବଗିଚା ପାଖରେ ଏକ ବୁଦା ନିକଟରେ ମଦନ ମୋହନଙ୍କର ଶବ ଲାଗିଥିବା ଦେଖିବାକୁ ମିଳିଥିଲା। ଘସିପୁରା ପୋଲିସକୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲକୁ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ଆଜିଠୁ ପିତୃପକ୍ଷ ଆରମ୍ଭ ହୋଇଛି। କୋଭିଡ କଟକଣା ଯୋଗୁଁ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶର ଅନୁମତି ନଥିବାରୁ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଗହଳି ଦେଖିବାକୁ ମିଳିଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବହୁ ଲୋକ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରିଛନ୍ତି। ଏନେଇ ଆଜି ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଜାତୀୟ ରାଜପଥ ହଳଦିଆ ଗଡ଼ା ନିକଟରେ ସ୍କୁଟିକୁ ଧକ୍କା ଦେଲା ବସ୍। ସ୍କୁଟି ଚାଳକ ମୃତ। ମୃତକ ମାର୍ଶାଘାଇ ଥାନା ହଳଦିଆ ଗାଁର ବିକାଶ ନାୟକ। କଲିକତାଠାରୁ ପାରାଦୀପ ଯାଉଥିଲା ବସ୍। ବାମପାର୍ଶ୍ୱରେ ରାସ୍ତାରେ ଟ୍ରକ୍ ଭିଡ଼ ଥିବାରୁ ବସ୍ଟି ବଡ଼ପାଳ ଛକରୁ ଡାହାଣ ପଟେ ଆସିଥିବା ସମୟରେ ଯୁବକ ଜଣକ ନିଜ ସ୍କୁଟି ଯୋଗେ ହଳଦିଆ ଗ୍ରାମରୁ ବଡ଼ପାଳ ଛକକୁ ଆସୁଥିଲେ, ଯାହାଫଳରେ ବସ୍ ସହ ସ୍କୁଟିଟିର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଥିଲା ଓ ଉତ୍ତ୍ୟକ୍ତ ଲୋକମାନେ ପେଟ୍ରୋଲ ଢାଳି ବସ୍ଟିକୁ ପୋଡ଼ି ଦେଇଥିଲେ। ଘଟଣାସ୍ଥଳକୁ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଫେରାର ଥିବା ବେଳେ ବସ୍ଟିର ନାମ ଲୋକନାଥ। ଅଗ୍ନିଶମ ବାହିନୀ, ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରୁଥିବା ବେଳେ ମାର୍ଶାଘାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜାଗାରେ ବର୍ଷା ସ୍ଥିତି ଦେଖାଦେବ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କେତେକ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। 6ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, କେଉଁଝର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ସେହିପରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ଆଜି ସକାଳ 9ଟାରୁ 11ଟା ଭିତରେ କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ସୋନପୁର ଜିଲ୍ଲା ଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ସ୍ୱର୍ଗଦ୍ୱାରରେ ଶବଦାହ କଟକଣା ଅବଧି ପୁଣି ମାସେ ବଢ଼ିଲା। ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ବାହାର ଜିଲ୍ଲାରୁ ଲୋକେ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। ତେବେ ପୁରୀ ଜିଲ୍ଲାର ଲୋକେ ପୂର୍ବପରି ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ବୋଲି ପୁରୀ ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ଜାରି କରିଛନ୍ତି ନିର୍ଦ୍ଦେଶନାମା। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏହି କଠୋର ନିଷ୍ପତ୍ତିକୁ ପୁଣି ସେପ୍ଟେମ୍ବର ମାସ ଲାଗି ବଳବତ୍ତର ରଖିଛନ୍ତି। ଜୁଲାଇ 7 ତାରିଖରେ ଏହି କଟକଣା ଜାରି କରି ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ କହିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ବାସୁଳି ଗ୍ରାମରେ ଆଦିବାସୀ ସାହିର ପିଲାମାନଙ୍କୁ ମାଗଣାରେ ବହି, ଖାତା, ପେନ୍ ଯୋଗାଇ ଦେଲେ ଗ୍ରାମ ସ୍ୱେଚ୍ଛାସେବୀମାନେ। ତେବେ କରୋନା ପାଇଁ ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ପିଲାମାନେ ପାଠ ପଢ଼ି ପାରୁନଥିଲେ। ଉକ୍ତ ପରିବାରଗୁଡ଼ିକ ଗରିବ ପରିବାର ହୋଇଥିବାରୁ ପିଲାମାନଙ୍କର ପାଠ ପଢ଼ା ପ୍ରତି ଧ୍ୟାନ ଦେଉଥିବାରୁ ଗ୍ରାମର ସ୍ୱେଚ୍ଛାସେବୀ ମାନସ ରଞ୍ଜନ ଧଳଙ୍କ ନେତୃତ୍ୱରେ କିଛି ଯୁବକ ଏକତ୍ରିତ ହୋଇ ଛୋଟ ଛୋଟ ପିଲାମାନଙ୍କୁ ସେମାନଙ୍କର ପାଠପଢ଼ା ସାମଗ୍ରୀ ଦେଇଥିଲେ। ଢେଙ୍କାନାଳ ସହରରେ ଥିବା ଶକୁନ୍ତଳା ହୋଟେଲରେ ଏକ ରୁମ୍ରେ ଯୁବକଙ୍କର ଏକ ମୃତଦେହ ଉଦ୍ଧାର କରିଛି ଢେଙ୍କାନାଳ ପୋଲିସ। ତେବେ ମୃତ ଯୁବକ ଜଣକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଗତକାଲି ସେ ଜଣେ ଯୁବତୀଙ୍କ ସହ ଭୁବନେଶ୍ୱରରୁ କଟକ ଯାଇଥିଲେ ଓ କଟକରୁ ଫେରି ଢେଙ୍କାନାଳ ଏହି ହୋଟେଲରେ ରାତିରେ ରହିଥିଲେ। ରାତିରେ ଯୁବକ ଜଣକ ଓଢ଼ଣୀ ଦ୍ୱାରା ଫ୍ୟାନ୍ରେ ଫାଶୀ ଲଗାଇଥିଲେ ଯୁବତୀ ଜଣକ। ତେବେ ତାଙ୍କୁ ହତ୍ୟା କରାଯାଇଛି ବୋଲି ମୃତକଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି। ମୃତ ଯୁବକ ଜଣଙ୍କ ପାଖରେ 200 ଗ୍ରାମ ସୁନା ଓ 2 ଲକ୍ଷ ଟଙ୍କା ଥିଲା, ତାହା ବର୍ତ୍ତମାନ ତାଙ୍କ ପାଖରେ ନାହିଁ। ତେଣୁ ସୁନା ଟଙ୍କା ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ମୃତକଙ୍କର ବଡ଼ ଭାଇ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଢେଙ୍କାନାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ବାରଙ୍ଗ ବ୍ଲକ ହରିତିଆ ପଞ୍ଚାୟତ ଅଧୀନ ମହୁରାଠାରେ ଅବସ୍ଥିତ ଉମା ପ୍ରସାଦ ସେବାଶ୍ରମ ଟ୍ରଷ୍ଟ ପକ୍ଷରୁ କୁମାର ପୂର୍ଣ୍ଣିମା ପାଳନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କୁମାର ପୂର୍ଣ୍ଣିମା ଉତ୍ସବକୁ ସାଧୁ ବ୍ରାହ୍ମଣ ଦିବସ ଭାବେ ସେବାଶ୍ରମ ପକ୍ଷରୁ ଉତ୍ସର୍ଗ କରାଯାଇଛି। ସାଧୁ ବ୍ରାହ୍ମଣ ହିଁ ଉତ୍ତମ ସମାଜ ଗଠନର ଦିଗଦର୍ଶକ ବୋଲି କହିଛନ୍ତି ସେବାଶ୍ରମର ଗୁରୁଜୀ ଉମା ପ୍ରସାଦ ମହାରାଜ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ପକ୍ଷରୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବାକୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ କର୍ମୀମାନେ ବ୍ଲକରେ ଅନେକ ବନ୍ୟା ପ୍ଲାବିତ ଗ୍ରାମକୁ ଯାଇ ଲୋକମାନଙ୍କର ସମସ୍ୟା ବୁଝିଥିଲେ। ଲଘୁଚାପ ବର୍ଷା ଏବଂ ସୁବର୍ଣ୍ଣରେଖା ନଦୀର ବନ୍ୟା ଦ୍ୱାରା ଅନେକ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଅନେକ ଗ୍ରାମରେ ରାସ୍ତାଘାଟରେ ପାଣି ଜମି ରହିଛି। ମାଟି ଘର ଭାଙ୍ଗି ଯାଇଥିବାରୁ ଖୋଲା ଆକାଶ ତଳେ ଏବେ ବି କିଛି ପରିବାର ଦିନ ବିତାଉଛନ୍ତି। ହେଲେ ପଲିଥିନ୍ଟିଏ ପାଇବାକୁ ପ୍ରଶାସନକୁ ଅନାଇ ବସିଥିଲା ବେଳେ ସେମାନଙ୍କର ଦୁଃଖ ବୁଝିବାକୁ ସରକାର ସମର୍ଥ ଥିବା କହିଥିବା ବେଳେ ତୁରନ୍ତ ସୁବର୍ଣ୍ଣରେଖା ସଂସ୍କରଣ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି ପ୍ରବକ୍ତା ସୁଦର୍ଶନ ଦାସ। ଆଜି ବସୁଛି 3 କ୍ୟାବିନେଟ୍ ବୈଠକ। ଅପରାହ୍ନ 5ଟାରୁ 5ଟା 44 ମିନିଟ୍ ମଧ୍ୟରେ ଐତିହ୍ୟ, କୃଷି ଓ ସାଧାରଣ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଐତିହ୍ୟ କ୍ୟାବିନେଟ୍ ବୈଠକରେ ଅପରାହ୍ନ 5ଟାରେ ଅନୁଷ୍ଠିତ ହୋଇଥିଲା। ସେହିପରି ଅପରାହ୍ନ 5ଟା 15 ମିନିଟ୍ରେ ଷଷ୍ଠ କୃଷି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷି ପ୍ୟାକେଜଗୁଡ଼ିକୁ ଏହି ବୈଠକରେ ଅନୁମୋଦିତ ମିଳିପାରେ ବୋଲି ସମ୍ଭାବନା ରହିଥିଲା। ତେବେ ଏହି ବୈଠକରେ ଉଚ୍ଚଶିକ୍ଷା, ସାଧାରଣ ପ୍ରଶାସକ, ରାଜସ୍ୱ, ବିପର୍ଯ୍ୟୟ, ଶିଳ୍ପ ଆଦି ବିଭାଗର 7ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ହାତୀ ଆକ୍ରମଣରେ ଯୁବକଙ୍କର ମୃତ। ଘଟଣାଟି ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘେସରେଞ୍ଜ ଘନ ମାମଲା ଗାଁରେ। ମୃତ ଯୁବକ ହେଲେ ସେହି ଗାଁର ଶବ୍ଦ ନାୟକ। ଶବ୍ଦ ସନ୍ଧ୍ୟା ସମୟରେ ଶୌଚ ହେବା ପାଇଁ ଯାଇଥିବା ବେଳେ କୌଣସି ପ୍ରକାର ହାତୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଜଙ୍ଗଲୀ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ହାତୀପଲରେ ମୋଟ 4ଟି ହାତୀ, 2ଟି ମାଇ ଓ 2ଟି ଛୁଆ ହାତୀର ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଘେସ ରେଞ୍ଜରେ ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ କରିବା ସହ ବନ ବିଭାଗ କର୍ମଚାରୀମାନେ ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଇବାରେ ଲାଗିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସିମୁଳିଆ ମେଡିକାଲ ନିକଟରେ ଥିବା ଏକ ଘରୋଇ ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ କାଚକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଅଭିଯୋଗ କରାଯାଇଛି। ରିଆ ଗ୍ରାମର ରମାକାନ୍ତ ବେହେରା ଏକ ଘରୋଇ ଆମ୍ବୁଲାନ୍ସ ଦ୍ୱାରା ଦୀର୍ଘ ଦିନ ଧରି ଲୋକଙ୍କୁ ସହାୟତା ଯୋଗାଇ ଆସୁଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ରୋଗୀ ଛାଡ଼ି ଆସିବା ସିମୁଳିଆ ମେଡିକାଲ ପାଖରେ ଥିଲାବେଳେ ଦୁର୍ବୃତ୍ତମାନେ ଆମ୍ବୁଲାନ୍ସ ସବୁ କାଚକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ କାଚକୁ ଭାଙ୍ଗି ଯାଇଥିବା ଦେଖି ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଆଜି ସକାଳେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।